ଜୟ ଜଗନ୍ନାଥ, ନମସ୍କାର। ମୁଁ ମଧୁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମଧୁସ୍ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହ ନଡ଼ିଆର କିଛି ନୂଆ ରେସିପି ସେୟାର କରିବାକୁ ଚାହୁଁଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିନେବେ। ତ ଏବେ ରେସିପି ଷ୍ଟାର୍ଟ କରିନେବା। ମୁଁ ଗୋଟେ ନଡ଼ିଆକୁ କୋରି ଭଲ ଭାବରେ ରଖିନେଇଛି। କିଛି ଅଦା ରସୁଣକୁ ପେଷ୍ଟ କରିନେଇଛି, କିଛି ବେସନକୁ ନେଇଛି, କିଛି କର୍ଣ୍ଣଫ୍ଲାୱାର ଆଡ଼୍ କରିଛି। ପ୍ରଥମେ ନଡ଼ିଆରେ ଆମେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ କରି ପକାଇ ନେବା। 2 ଚାମଚ ସେଥିରେ ମୁଁ ବେସନ ଆଡ଼୍ କରୁଛି। ଆଉ 2 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରୁଛି। ଆପଣଙ୍କ ନଡ଼ିଆ ହିସାବରେ ଆପଣ କର୍ଣ୍ଣଫ୍ଲାୱାର ବେସନକୁ ମିକ୍ସ କରିବେ। ମୁଁ ଏଠି କିଛି ଜିରା ଗୁଣ୍ଡ ନେଲି, କିଛି ଲଙ୍କା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ଅଳ୍ପ କିଛି ଗରମ ମସଲା ଆଡ଼୍ କରିଛି, କିଛି କସ୍ତୁରୀ ମେଥି ପତ୍ର, ଟିକେ ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଆପଣ ଚାହିଁଲେ, ମୁଁ ଏଠି ହାତରେ ଯେମିତି କରିବି, ଆପଣ ଚାହିଁଲେ ହାତରେ ବି ୟୁଜ୍ କରିପାରିବେ ୟା ଫିର୍ ଆପଣ ଚାମଚରେ ବି ୟୁଜ୍ କରିପାରିବେ। ତ ମୁଁ ଏଠି ହାତରେ ଭଲ ଭାବରେ କିଛି ଅଳ୍ପ କିଛି ପାଣି ନେଇ ଭଲ ଭାବରେ ତାକୁ ମିକ୍ସ କରି ନେଉଛି। ତ ଆପଣ ମିକ୍ସ କଲା ସମୟରେ ଧ୍ୟାନ ରଖିବେ, କର୍ଣ୍ଣଫ୍ଲାୱାର ବେସନର ପରିମାଣ ଟିକେ ଅଧିକ ରହିବା ଆବଶ୍ୟକ, ନଚେତ୍ ସେଇଟା ଯେତେବେଳେ ଆପଣ ଭାଜିବେ ତ ନଡ଼ିଆର ସବୁ କୋର ଅଲଗା ଅଲଗା ହେଇପାରେ। ତ ମୋର ଏଠି ଟିକେ କର୍ଣ୍ଣଫ୍ଲାୱାର କମିଗଲା, ତ ମୁଁ ଆଉ ଚାମଚରେ କର୍ଣ୍ଣଫ୍ଲାୱାର ଆଡ଼୍ କରିନେଲି। ସେଗୁଡ଼ାକ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ମୋର ଏବେ ଗୋଳା କଲେ ଗୋଳା ବି ହେଇଯାଉଛି। ତ ମୋର ଏବେ ରେଡ଼ି ହେଇଗଲା ପେଷ୍ଟ ବନେଇବାଟା। ତ ଏବେ ୟାକୁ ଭାଜି ନେବା ତେଲରେ। ସେଥିଲାଗି ମୁଁ ଏଠି ଗୋଟେ କଢ଼େଇରେ କିଛି ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ମୋତେ ସୋରିଷ ତେଲର ଫ୍ଲେଭରଟା ବହୁତ ହି ପସନ୍ଦ, ସେଥିଲାଗି ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ତ ତେଲ ତାତି ଆସିଲାଣି। ଏବେ ଆମେ ତାହାକୁ ହାତରେ ଏମିତି ଚକଟା ଟାଇପ୍ର କରିକି, ଆପଣ ଚାହିଁଲେ ଯେଉଁ ଆକାରର ବନେଇ ପାରିବେ। ମୁଁ ଏଠି ଗୋଲ ଗୋଲ ବନେଇ ନେଇଛି। ତାକୁ ଏବେ ଆମେ ଓଲଟେଇ ନେବା। ଗ୍ୟାସଟାକୁ ଆମେ ଟିକେ ସ୍ଲୋଲି ଜାଳିବା, ତାକି ସେଇଟା ପୋଡ଼ି ନଯାଉ। ତ ତାକୁ ମୁଁ ଏଠି ପୁଣି ଥରେ ଓଲଟେଇ ନେଇଛି। ଆପଣ ଯଦି ରିଫାଇନ୍ ତେଲ ୟୁଜ୍ କରୁଛନ୍ତି ତ ଏମିତି ଫେଣ ବାହାରିବନି। ତ ଯେହେତୁ ସୋରିଷ ତେଲ, ତ ତା'ର ଫ୍ଲେଭରଟା ଏମିତି ହିଁ ରହୁଛି। ତ ଏବେ ମୋର ରେଡ଼ି ହେଇଗଲାଣି। ମୁଁ ଆକୁ ଭଲ ଭାବରେ ଛାଣି ନେଇ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି।
ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଭିତରଟା ବହୁତ ହି ଭଲ ଭାବରେ ଭାଜି ହେଇଯାଇଛି। ଏହାର ଟେଷ୍ଟ ଟିକେ ଟିକେ ମାଛ ମଞ୍ଜି ଟାଇପ୍ର ଲାଗିବ, ତ ବହୁତ ହି ଟେଷ୍ଟ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ।